ନିବେଦନ କରିବୁ ଏବଂ ଏମାନଙ୍କୁ ନିବେଦନ କରିବୁ ଯେ ଅଗ୍ନିପଥ ସ୍କିମ୍ ଯେଉଁ ଆସିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରି ସମସ୍ତ ଜାଗାରେ ସ୍ଥାୟୀ ଭିତ୍ତିରେ ନିଯୁକ୍ତି କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ।
ନରେନ୍ଦ୍ର ମୋଦି ସରକାର ଏଇ ଯେଉଁ ଅଗ୍ନିପଥ ଯୋଜନା ଆଣିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଧୂଆଁ ବାଣ। ଏଇଟା ହେଲେ, ଲାଗୁ ହେଲେ ସାଧାରଣ ଲୋକଙ୍କର ଘର ଉଜୁଡ଼ିବ, ପରିବାର ଉଜୁଡ଼ିବ। ଏଇଟା ହେଉଛି ତୁରନ୍ତ ମାରାତ୍ମକ ପଦକ୍ଷେପ।
ଆପଣ ପରିଚୟଟା କୁହନ୍ତୁ।
କେନ୍ଦ୍ର ରାଜ୍ୟ ସରକାର ଅଧୀନରେ ଥିବା ଦପ୍ତର ଗୁଡ଼ିକରେ ଖାଲି ପଡ଼ିଥିବା ପଦବୀଗୁଡ଼ିକରେ ସ୍ଥାୟୀ ଭିତ୍ତିରେ
ଏ ଯୋଉ ଅଗ୍ନିପଥ ଉପରେ କ'ଣ କହିବେ?
ଏଇ ଯେଉଁ ଅଗ୍ନିପଥ ଯୋଜନା ନରେନ୍ଦ୍ର ମୋଦି ଆଣିଛନ୍ତି, ଏଇଟା ମିଠା କଥା କହିକି ଲୋକଙ୍କୁ ଧୂଆଁ ବାଣ ବୁଲେଇ ଲୋକଙ୍କୁ ବିଭ୍ରାନ୍ତି କରିକି ଯୁବ ସମାଜକୁ ପୁରା ପଥଭ୍ରଷ୍ଟ କରିବେ।
ତୁରନ୍ତ ନିଯୁକ୍ତି ପାଇଁ ନିଯୁକ୍ତି ଦେବା ପାଇଁ
ଛାତ୍ର ଯୁବକମାନଙ୍କୁ ଅନ୍ଧାର ମୁଖରେ ଛାଡ଼ିଦେବେ, ଠେଲିଦେବେ, ଯାହାଫଳରେ ଘର ନଷ୍ଟ ହେବ, ପରିବାର ନଷ୍ଟ ହେବ। ଯୁବକମାନଙ୍କୁ କ୍ରିମିନାଲ ସଜେଇବା ପାଇଁ ଏଇଟା ଗୋଟେ ତାଙ୍କର ଷଡ଼ଯନ୍ତ୍ର ଯେ ଏଇ ଯେଉଁ ଅଗ୍ନିପଥ ଯୋଜନା କରୁଛନ୍ତି, ଏଇ ଅଗ୍ନିପଥ ଯୋଜନାରେ ଯେଉଁ 4 ବର୍ଷିଆ ସ୍କିମ୍ ମିଠା କଥା କହିକି ଆଣୁଛନ୍ତି, ଗୋଟେ 4 ବର୍ଷ ଭିତରେ ସିଏ 2 ବର୍ଷ, 3 ବର୍ଷ ସିଏ ଟ୍ରେନିଂରେ ପଳେଇବ, ଆଉ ବର୍ଷେ ଭିତରେ ଚାକିରି କରିବ। ଚାକିରି କଲା ପରେ ସିଏ ସେଇ ବେକାର ଯୁବକରେ ପରିଣତ ହେବ। ଯେଉଁଠାରେ ଯେଉଁ ରେଲୱେ କୁହନ୍ତୁ କି ମିଲିଟାରୀ କୁହନ୍ତୁ, ଏ ସେନାବାହିନୀ କୁହନ୍ତୁ, ଯେଉଁଠି ସବୁଠାରୁ ଅଧିକ ଚାକିରି ନିଯୁକ୍ତି ଯୁବକମାନେ ପାଉଥିଲେ, ସେଇଟାକୁ ଠିକା କରୁଛନ୍ତି। ସେଇଟା ଠିକା ଆଳରେ ଲକ୍ଷ ଲକ୍ଷ ଯୁବକମାନେ ବେକାର ପଡ଼ିଛନ୍ତି, ନିଯୁକ୍ତି ନାହିଁ। ସେଟାକୁ ନ ଯୋଗେଇ ନରେନ୍ଦ୍ର ମୋଦି ସରକାର ଏଇ ଯେଉଁ ଅଗ୍ନିପଥ ଯୋଜନା ଆଣିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଧୂଆଁ ବାଣ। ଏଇଟା ହେଲେ, ଲାଗୁ ହେଲେ ସାଧାରଣ ଲୋକଙ୍କର ଘର ଉଜୁଡ଼ିବ, ପରିବାର ଉଜୁଡ଼ିବ। ଏଇଟା ହେଉଛି ତୁରନ୍ତ ମାରାତ୍ମକ ପଦକ୍ଷେପ। ଏଇ ଆଳରେ ସବୁ ଜାଗାରେ ସବୁ ନିଯୁକ୍ତି, ସବୁ ଯେଉଁ ଚାକିରି, ରେଲୱେ, ବ୍ୟାଙ୍କ ଠାରୁ ଆରମ୍ଭ କରି ଅନ୍ୟ ଶିକ୍ଷକମାନଙ୍କର ଏଇଭଳି ଠିକା ନିଯୁକ୍ତି ଏଇଟା ହେଉଛି ଆରମ୍ଭ ହେବ। ଏଇଟା ଗୋଟେ ଆଳ ଦେଖେଇବେ ଯେ ସେନା ଭଳି ଗୁରୁତ୍ୱପୂର୍ଣ୍ଣ ଜାଗାରେ ଅଗ୍ନିପଥ ଯୋଜନାରେ ଯଦି ଠିକା ରହିଲେ, ଶିକ୍ଷକ କାହିଁ ଠିକା ରହିବେନି, ଡାକ୍ତର କାହିଁ ଠିକା ରହିବେନି? ଏଇଭଳି ଯୋଜନା ଯେଉଁ କରିଛନ୍ତି, ସମ୍ପୂର୍ଣ୍ଣ ମାରାତ୍ମକ ଯୋଜନା। ସରକାର ଏଇଟା ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯଦି ପ୍ରତ୍ୟାହାର ନ କରିବେ, ଛାତ୍ର ଯୁବକ ସମାଜ ଜନଗଣ ଏହା ବିରୁଦ୍ଧରେ ଦୁର୍ବାର ଗଣ ଆନ୍ଦୋଳନ ହେବ। ଆର ହେଉଛି ଦାୟୀ ରହିବେ।